ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ନର୍ସରୀ ଭିଜିଟ୍ କରିବାକୁ। ତ ଏଇଟା ଆମର ପୁରୀ ଡିଷ୍ଟ୍ରିକ୍ଟର ପିପିଲି ବ୍ଲକରେ ନର୍ସରୀଟି ଅଛି, ଯାହାର ନାଁ ହେଉଛି ଶ୍ରୀକ୍ଷେତ୍ର ନର୍ସରୀ। ତ ଆଜି ଆମେ ଆସିଛୁ ଏଇ ନର୍ସରୀ ଭିଜିଟ୍ କରିବା ଏବଂ ଦେଖିବା ତାଙ୍କ ପାଖେ କେଉଁ କେଉଁ ପ୍ଲାଣ୍ଟ ଅଛି ଏବଂ କ'ଣ ତା'ର ପ୍ରାଇସ୍ ରହିଛି ଏବଂ କ'ଣ କ'ଣ ଭେରାଇଟିର ସେ ଗଛ ରଖୁଛନ୍ତି। ତ ଚାଲନ୍ତୁ ନର୍ସରୀ ଯିବା ଏବଂ ଆମେ ଦେଖିବା କ'ଣ କ'ଣ ତାଙ୍କ ପାଖରେ ଅଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଯଦି ଗାର୍ଡ଼େନରେ ଶୋ କରିବା ପାଇଁ ପ୍ଲାଣ୍ଟ ଦରକାର, ତ ଏଠି ଥୁଜାର ବହୁତ ସାରା ଭେରାଇଟି ପ୍ଲାଣ୍ଟ ଅଛି। ସେପଟ ସାଇଡ଼୍ରେ ପଛପଟେ ଆପଣ ଦେଖିପାରୁଥିବେ ଏରିକା ପାମ୍ ମଧ୍ୟ ଅଛି। ତ ଯଦି ଆପଣ ଇନଡୋର୍ କିମ୍ବା ଆଉଟଡୋର୍ରେ ଆପଣ ଏରିକା ପାମ୍ ମଧ୍ୟ ଲଗେଇ ପାରିବେ। ତ ଏଠି ଥୁଜାର ସବୁ ଭେରାଇଟି ରହିଛି, ଆପଣ ଦେଖିପାରୁଥିବେ, ଯାହାକୁ ଆମର ମୋରପଙ୍ଖୀ ମଧ୍ୟ କହିଥାନ୍ତି। ତ ତାପରେ ଏଠି ମଧ୍ୟ ଏଇଠି ସବୁ ରହିଛି ସ୍ପାଇଡର ପ୍ଲାଣ୍ଟ ରହିଛି, ବହୁତ ସାରା ସ୍ପାଇଡର ପ୍ଲାଣ୍ଟ ଏଠି ଅଛି। ତାପରେ ଏସବୁ ଆପଣ ଦେଖିପାରୁଥିବେ ମିନି ଟଗର ରହିଛି ବହୁତ ସାରା ଚାରା। ତାକୁ ମଧ୍ୟ ଆପଣ ନେଇକି ଆପଣଙ୍କ ଗାର୍ଡ଼େନରେ ଶୋ ବଢ଼େଇ ପାରିବେ। ହେଜ୍ ଆକାରରେ ମଧ୍ୟ ଆକୁ ଆପଣ ଲଗେଇ ପାରିବେ। ତ ଏଠି ସଙ୍ଗ ଅଫ୍ ଇଣ୍ଡିଆ ମଧ୍ୟ ରହିଛି, ଦେଖିପାରୁଥିବେ, ୟାକୁ ମଧ୍ୟ ଶୋ ପାଇଁ ଆପଣ ଲଗେଇ ପାରିବେ। ସବୁ ଇନଡୋର୍ ପ୍ଲାଣ୍ଟ ମଧ୍ୟ ଆପଣ ଲଗେଇ ପାରିବେ। ତ ଏପଟ ସାଇଡ଼୍ ମଧ୍ୟ ବି ଦେଖିପାରୁଥିବେ ବହୁତ ବଡ଼ ବଡ଼ ପ୍ଲାଣ୍ଟ ମଧ୍ୟ ରହିଛି। ଏଗୁଡ଼ିକ ମଧ୍ୟ ଆପଣଙ୍କ ଗାର୍ଡ଼େନ ଆପଣ ଲଗେଇ ଆପଣଙ୍କ ଗାର୍ଡ଼େନର ଶୋକୁ ବଢ଼େଇ ପାରିବେ। ତ ଆସନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା ଏବଂ ଭିତରେ ଦେଖିବା କ'ଣ ସିଜନାଲ୍ ପ୍ଲାଣ୍ଟ ରହିଛି ଏବଂ ତାର କ'ଣ କେମିତି ଭେରାଇଟି ରହିଛି। ତ ଦେଖିପାରୁଥିବେ ଏଇଟା ହେଉଛି ଟୋଟାଲ୍ ନର୍ସରୀର ଏଣ୍ଟ୍ରି ପଏଣ୍ଟ। ଏଠି ଏପଟ ସାଇଡ଼୍ରେ ମଧ୍ୟ ନର୍ସରୀ ଅଛି ଏବଂ ଏପଟ ସାଇଡ଼୍ରେ ମଧ୍ୟ ଏଠି ନର୍ସରୀ ରହିଛି। ତ ବହୁତ ବଡ଼ ନର୍ସରୀ ଏବଂ ବହୁତ ସାରା ଡିଫରେଣ୍ଟ ଭେରାଇଟିର ଫ୍ଲାୱରିଂ ପ୍ଲାଣ୍ଟ ଏବଂ ଫଳ ଗଛ ସବୁ ଏଠି ମଧ୍ୟ ଆଭେଲେବଲ୍ ଅଛି। ବହୁତ ସାରା ଏଇଟା ଦେଶୀ ଗେଣ୍ଡୁର ଚାରା ମଧ୍ୟ ଏଠି କରାଯାଇଛି। ତ ଏ ଚାରା ମଧ୍ୟ ଆପଣ ଶୀତ ଦିନ ପାଇଁ ଆପଣଙ୍କ ଗାର୍ଡ଼େନରେ ଲଗେଇ ପାରିବେ। ବହୁତ ସାରା ଗେଣ୍ଡୁ ଚାରା ଏଠି ରହିଛି, ଏହାର ରେଟ୍ ମଧ୍ୟ ବହୁତ କମ୍ ରହୁଛି। ବହୁତ ସାରା ଜିନିଆର ଚାରା ଏଠି ଅଛି, ଦେଖିପାରୁଥିବେ ଆପଣ। ଏପଟେ ଡାଲିଆର ବହୁତ ସାରା ଚାରା ଭେରାଇଟି ରହିଛି, ବିଭିନ୍ନ ଭେରାଇଟିର ଡାଲିଆ ଏଠି ରହିଛି। ଏପଟେ ଯେମିତି ଆପଣ ଦେଖିପାରୁଥିବେ ଇନକା, ବହୁତ ସାରା ଇନକା ଭେରାଇଟି ଏଠି ଲାଗିଛି। ହଜାର ହଜାର ସଂଖ୍ୟାରେ ଏଠି ଫୁଲ ଗଛ ଏଠି ଲାଗିଛି, ଆପଣମାନେ ଚାରା ଏଠୁ ଆସି ନେଇପାରିବେ। ଏଠି ଦେଖିପାରୁଥିବେ ଏଠି ସବୁ ସିଜନାଲ ପ୍ଲାଣ୍ଟ, ଏଠି ପିଟୁନିଆ ରହିଛି। ସେପଟେ ମଧ୍ୟ ମନ୍ଦାର ଗଛ ବିଭିନ୍ନ ଭେରାଇଟି ରହିଛି, ମିନି ମନ୍ଦାର ରହିଛି। ତାପରେ ସେପଟେ ନଡ଼ିଆ ଗଛ, ତାପରେ ଗୁଆ ଗଛ ଏବଂ ଅଁଳା ଗଛ, ସବୁ ପ୍ରକାର ଭେରାଇଟି ଗଛ ମଧ୍ୟ ଏଠି ରହିଛି। ତ ଏଠି ଯେମିତି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ମାଣିକ ଚାନ୍ଦି ରହିଛି ଏବଂ ବହୁତ ହେଲ୍ଦି ପ୍ଲାଣ୍ଟ ଏବଂ ଭଲ ଭେରାଇଟିର ପ୍ଲାଣ୍ଟ ଏଠି ରହିଛି। ମାଣିକ ଚାନ୍ଦିର ବହୁତ ସାରା ଭେରାଇଟି ଏଠି ରହିଛି। ତ ଆପଣ ମାଣିକ ଚାନ୍ଦି ମଧ୍ୟ ଏଠି ନେଇପାରିବେ। ଭଲ ଭେରାଇଟିର ଫୁଲ ଏବଂ ଗୋଟେ ଗଛରେ 30ରୁ 40ଟା ଫୁଲ ଆସିଥାଏ ଏବଂ ଭଲ ଡିଜାଇନର ଫୁଲ ଆସିଥାଏ। ତ ସେପଟେ ଯେମିତି ଆପଣ ଦେଖିପାରୁଥିବେ ଏଠି ଡାଇନ୍ଥସ୍ ରହିଛି, ସବୁ ଡାଇନ୍ଥସ୍ ଏବଂ ବହୁତ ସାରା ସେବତୀ ଗଛ ଏଠି ଲାଗିଛି। ହଜାର ହଜାର ସଂଖ୍ୟାରେ ସେବତୀ ଗଛ ଏଠି ଲାଗିଛି। ଭଲ ପମ୍ପମ୍ ଭେରାଇଟିର ସେବତୀ ଗଛ ଏଠି ବିଭିନ୍ନ ଭେରାଇଟିର ଏଠି ମଧ୍ୟ ସେବତୀ ଗଛ ଏଠି ରହିଛି। ତ ଏଠି ବିଭିନ୍ନ ପ୍ରକାରର ଫଳ ଗଛ ରହିଛି, ଯେମିତି ଦେଖିପାରୁଥିବେ ଏଠି ବରକୋଳି ଗଛ ଅଛି। ଛୋଟ ଛୋଟ ଗଛରେ ମଧ୍ୟ ଏଥିରେ ଫଳ ଆସିଯାଇଛି, ଯେମିତି ଆପଣ ଦେଖିପାରୁଥିବେ ହାଇବ୍ରିଡ଼ ଗଛ ସବୁ ଏଠି ରହିଛି। ତାପରେ ଏପଟେ ଆପଣଙ୍କର ଡାଳିମ୍ବ ଗଛ ରହିଛି, ଏଠି ଲେମ୍ବୁ ଗଛ ରହିଛି, ଏସବୁ ଆପଣଙ୍କର ପିଜୁଳି ଗଛ ଏଠି ରହିଛି। ତ ବିଭିନ୍ନ ଭେରାଇଟିର ଗଛ ଏଠି, ଆମ୍ବ ଗଛ ଯାହା ଆପଣ ଖୋଜିବେ ଏଠି ପାଇବେ, ସବୁ ଭେରାଇଟିର ଗଛ ଏଠି ଆଭେଲେବୁଲ୍ ଅଛି। ତ ଯେମିତିକି ଆପଣ ଦେଖିପାରୁଥିବେ ଏସବୁ ହେଉଛି ଗ୍ରାଫ୍ଟେଡ଼ ଆମ୍ବ ଗଛ। ତ ଏସବୁ ହେଉଛି ଗ୍ରାଫ୍ଟେଡ଼ ଆମ୍ବ ଗଛ, ଆପଣ ଦେଖିପାରୁଥିବେ ଏହାର ଗ୍ରାଫ୍ଟିଂ ପୋର୍ସନ୍ ସବୁ ଏଗୁଡ଼ିକ ରହିଛି। ତ ଏସବୁ ଗଛରେ ଛୋଟ ଗଛରେ ବହୁତ ଜଲ୍ଦି ଏଥିରେ ଫଳ ଆସିଥାଏ। ତ ଏସବୁ ଦେଖନ୍ତୁ ଆପଣ, ଏସବୁ ହେଉଛି ଗ୍ରାଫ୍ଟେଡ଼ ଗଛ, ଏସବୁ ଗ୍ରାଫ୍ଟିଂ ପୋର୍ସନ୍ ଏହାର। ତ ଏଇ ଜାଗାରେ ସବୁ ଗ୍ରାଫ୍ଟିଂ ହେଇଥାଏ। ଏ ଗଛରେ ମଧ୍ୟ ବହୁତ ଛୋଟ ଛୋଟ ଗଛ ହେଇଥାଏ। ଗଛର ହାଇଟ୍ ମ୍ୟାକ୍ସିମମ୍ 6ରୁ 7 ଫିଟ୍ 8 ଫିଟ୍ ହେଇଥାଏ ଏବଂ ବହୁତ ସାରା ଫଳ ଏଥିରେ ଫଳିଥାଏ। 2ରୁ 3 ବର୍ଷ ଭିତରେ ଆପଣଙ୍କ ଗଛ ସବୁବେଳେ ଏଥିରେ ଫଳ ଦେଇଦେବ। ତ ଏଠି ଆପଣ ଦେଖିପାରୁଥିବେ ଏଠି ମଧ୍ୟ ବହୁତ ସାରା ଏଠି ଗେଣ୍ଡୁ ଚାରା ଭେରାଇଟି ପଡ଼ିଛି। ବହୁତ ବହୁତ ଭେରାଇଟିର ଏଠି ପ୍ଲାଣ୍ଟ ଆପଣଙ୍କର ରହିଛି ଏଠି ସବୁ। ତ ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲେମ୍ବୁ ଗଛ ରହିଛି। ଏହା ଦେହରେ କାଗଜ ଲେମ୍ବୁ ଅଛି ଏବଂ ଆପଣଙ୍କର ମିନି ଯେଉଁ ଛୋଟ ଛୋଟ ଲେମ୍ବୁ ହେଇଥାଏ ଗଛରେ, ସେ ଲେମ୍ବୁ ମଧ୍ୟ ଅଛି। ବହୁତ ସାରା ଏଠି ଲେମ୍ବୁ ଗଛ ଭେରାଇଟି ରହିଛି। ତ ଏସବୁ ଗଛ ବେଶୀ ହାଇଟ୍ ହୁଏନି, କମ୍ ହାଇଟ୍ ହୁଏ ଏବଂ ଆକୁ ଆପଣ ମଧ୍ୟ 12ରୁ 18 ଇଞ୍ଚ ପଟ୍ରେ ମଧ୍ୟ ଲଗେଇ ପାରିବେ। ତ ଏସବୁ ଆପଣ ଯେଉଁ ଲେମ୍ବୁ ଗଛ ଦେଖୁଛନ୍ତି, ଏସବୁ ହାଇଟ୍ ମ୍ୟାକ୍ସିମମ୍ 5ରୁ 7 ଫିଟ୍ ୟାର ହାଇଟ୍ ହେଇଥାଏ ଏବଂ ଗଛ ବହୁତ ଝଙ୍କାଳିଆ ଭାବରେ ହେଇଥାଏ ଏବଂ ସେଥିରେ ବହୁତ ସାରା ଫୁଲ ଫଳ ଦେଇଥାଏ। ତ ଏସବୁ ଆପଣ ମାଟିରେ ମଧ୍ୟ ଚାହିଁଲେ ଲଗେଇ ପାରିବେ, କିନ୍ତୁ ଆପଣ ଯଦି ପଟ୍ରେ ଲଗାଉଛନ୍ତି ତାହେଲେ ମଧ୍ୟ ଭଲ ରେଜଲ୍ଟ ମିଳିଥାଏ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଲେମ୍ବୁ ଗଛ ଆପଣ ରହିଛି, ଯେମିତି ଦେଖୁଥିବେ ଆପଣମାନେ। ତ ଏଠି ଯେମିତି ଆପଣ ଦେଖିପାରୁଥିବେ, ଏଠି ସବୁ ଅଶୋକା ଗଛ ରହିଛି ଏବଂ ଏହା ଦେହରେ ଛୋଟ ଛୋଟ ଗଛରେ ଭଲ ଫୁଲ ଆସିଥାଏ। ମୁଁ ଏହାର ଯେଉଁ ଗ୍ରାଫ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, କେମିତି କଟିଂ ଗୁଡ଼ାକୁ ଗ୍ରୋ କରିବେ, ଆପଣମାନେ ଦେଖିଥିବେ। ତ ଇଏ ସେଇ ଗଛ ଏଠି ମଧ୍ୟ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଏଠୁ ଆସିକି ଡାଇରେକ୍ଟ ଆପଣଙ୍କର ପ୍ଲାଣ୍ଟ କିଣିକି। ଫ୍ରେଣ୍ଡସ୍, ଏଠି ବହୁତ ସାରା ଗୋଲାପ ଗଛ ରହିଛି। ତ ଏସବୁ ଇଂଲିଶ ରୋଜ୍ ଅଛି ଆଉ ଭିତରେ ଦେଶୀ ରୋଜ୍ ମଧ୍ୟ ଅଛି। ଦୁଇ ପ୍ରକାର ଭେରାଇଟି ରହୁଛି ଏବଂ ଇଂଲିଶ ରୋଜ୍ର ବହୁତ ସାରା କଲର୍ ଭେରାଇଟି ଅଛି। ତ ଆପଣଙ୍କର ଯେତେ ଭେରାଇଟି ଦରକାର ଆପଣ ଏଠୁ ପାଇପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଭେରାଇଟି ଏଠି ରହିଛି ଏବଂ ବହୁତ ଗୁଡ଼ାଏ ଗଛ ଏଠି ଆଭେଲେବଲ୍ ଅଛି। ପାଖାପାଖି 1000ରୁ 2000, 3000 ଗଛ ଏଠି ଅଛି ଏବଂ ସବୁ ଗଛରେ ପାଖାପାଖି ଫୁଲ ମଧ୍ୟ ଆସିଛି। ଏବେ କଟିଂର ସମୟ ଥିଲା, କଢ଼ି ଦେବା ଷ୍ଟାର୍ଟ ହେଲାଣି। ତ ଏହାପରେ ମଧ୍ୟ ଗଛ ଫୁଲରେ ଭରପୁର ହେଇଯିବ। ଶୀତ ଦିନେ ଆପଣଙ୍କର ଗୋଲାପ ଗଛରେ ବହୁତ ସାରା ଫୁଲ ଦେଇଥାଏ ଏବଂ ଏ ଗଛ ସମ୍ପୂର୍ଣ୍ଣ ଭାବେ ଭରପୁର ହେଇଯିବ। ତ ଯଦି ଆପଣମାନେ ଗୋଲାପ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠିକି ଆସିକି ଆପଣ ଗୋଲାପ ଗଛ ନେଇପାରିବେ। ଯେମିତି ଦେଖିପାରୁଥିବେ, ଏସବୁ ମିନି ଗୋଲାପ ଗଛ। ଏଥିରେ ଛୋଟ ଛୋଟ ଗଛ ହେଇଥାଏ ଏବଂ ଗଛଟା ଏମିତି ଲଟି ଟାଇପ୍ର ହେଇଥାଏ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଏଥିରେ ଆସିଥାଏ ଏଇଭଳି ଭାବରେ। ସେମିତି ଆପଣ ଦେଖିପାରୁଥିବେ, ଏସବୁ ମିନି ଗୋଲାପ ଗଛର ଫୁଲ ଆସିଛି। ବହୁତ ସୁନ୍ଦର ଫୁଲ ଏଥିରେ ଆସିଥାଏ ଏବଂ ବହୁତ ସାରା ଫୁଲ ଏଥିରେ ଆସିଥାଏ। ତ ଯେମିତି ଆପଣ ଦେଖିପାରୁଥିବେ, ବହୁତ ସାରା ଏଠି ମନ୍ଦାର ଭେରାଇଟି ରହିଛି। ମନ୍ଦାରର ଡିଫରେଣ୍ଟ ଡିଫରେଣ୍ଟ କଲର୍ ରହିଛି ଏବଂ ହାଇବ୍ରିଡ଼ ମଧ୍ୟ ରହିଛି ମନ୍ଦାର। ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଆସିଥାଏ। ଏଠି ଦେଖିପାରୁଥିବେ, ଏଇଟା ମିନି ମନ୍ଦାର ରହିଛି। ବହୁତ ସୁନ୍ଦର ଲାଗିଥାଏ ଏବଂ ବହୁତ ସାରା ଫୁଲ ଗୋଟେ ଗଛରେ 100ରୁ 200 ଫୁଲ ଆପଣଙ୍କର ଡେଲି ଫୁଟିଥାଏ। ଦେଖିପାରୁଥିବେ, ୟାର ଯେମିତି କଢ଼ ଦେଖିପାରୁଥିବେ, ଏକା ସାଙ୍ଗରେ 5ରୁ 7ଟା ଫୁଲ ଏକା ସାଙ୍ଗରେ ଗୋଟେ ଗୋଟେ ପାଖୁଡ଼ିରେ ଆସିଥାଏ। ତ ଏକା ସାଙ୍ଗେ ଏ ଫୁଲ ଫୁଟେ ଏବଂ ବହୁତ ସାରା ଫୁଲ ଏଥିରେ ବର୍ଷକ 12 ମାସ ଫୁଟିଥାଏ। ଏସବୁ ମଧ୍ୟ ରହିଛି, ବିଭିନ୍ନ ଭେରାଇଟିର ମନ୍ଦାର ରହିଛି। ଏଠି ଦେଖିପାରୁଥିବେ, ଏସବୁ ବିଭିନ୍ନ ଭେରାଇଟିର ମନ୍ଦାର ରହିଛି। ଏସବୁ ଆହୁରି ବଡ଼ ବଡ଼ ସାଇଜ୍ ମଧ୍ୟ ଆସିବ। ଯଦି ୟାକୁ ଆପଣ ବଡ଼ ପଟ୍ରେ ଲଗାଉଛନ୍ତି, ତାହେଲେ ଏଥିରେ ଆହୁରି ବଡ଼ ବଡ଼ ସାଇଜ୍ର ଫୁଲ ଆସିବ ଏବଂ ବହୁତ ସାରା ଫୁଲ ଏଥିରେ ଫୁଟିବ। ତ ଏଇ ସବୁ ଦେଖିବେ, ଏସବୁ ହେଉଛି ମନ୍ଦାର ଫୁଲ ଗଛ ଭେରାଇଟି। ଏଠି ମଧ୍ୟ ବିଭିନ୍ନ ଭେରାଇଟିର ମନ୍ଦାର ଗଛ ରହିଛି। ଛୋଟ ଛୋଟ ମନ୍ଦାର ସବୁ ଚାରା ପଡ଼ିଛି ଏବଂ ଏଠି ମଲ୍ଲି ଫୁଲ ଗଛ ରହିଛି। ଜସ୍ମିନ୍ ଫୁଲ ଯାହାକୁ ଆମର କୁହାଯାଏ, ମୋଗରା ବା ମଲ୍ଲି ଫୁଲ ଏଠି ଆମର ରହିଛି ବିଭିନ୍ନ ପ୍ରକାର ଛୋଟ ଛୋଟ ଭେରାଇଟିର। ଆଉ ଏଠି ରହିଲା ମିନି ଟଗର, ବହୁତ ସାରା ଏଠି ଅଛି। ଏସବୁ ହେଉଛି ମିନି ଟଗର ଭେରାଇଟି। ତ ଏଠି ଆଡେନିୟମର ଯେମିତି ଦେଖିପାରୁଥିବେ ଆପଣ, ଛୋଟ ଛୋଟ ଏଠି ଚାରା କରାଯାଇଛି। ଏସବୁ ଆଡେନିୟମର ଚାରା ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଡେନିୟମ ପ୍ଲାଣ୍ଟ। ସବୁ ଆଡେନିୟମ ଛୋଟ ଛୋଟ ଚାରା ଏଠି ହେଇଛି। ଯଦି ଆପଣ ଘରେ ଇନଡୋରରେ ପ୍ଲାଣ୍ଟ ଲଗାଇବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ଇନଡୋର ପ୍ଲାଣ୍ଟ ମୁଁ ବହୁତ ସାରା ଗ୍ରୋ କରିଛି। ତ ଏଠି ମଧ୍ୟ ଇନଡୋରର ବହୁତ ସାରା ପ୍ଲାଣ୍ଟ ଏଠି ଅଛି। ତ ବହୁତ ସୁନ୍ଦର ସୁନ୍ଦର ଇନଡୋର ପ୍ଲାଣ୍ଟ ଏଠି ଅଛି। ଆପଣ ଆକୁ ମଧ୍ୟ ନେଇକି ଆପଣଙ୍କର ଘରେ ଇନଡୋରରେ ଗ୍ରୋ କରିପାରିବେ। ବହୁତ ଭଲ ପ୍ଲାଣ୍ଟ ଏଠି ରହିଛି। ଏରିକାର ରହିଛି, ତାପରେ ଡିଫେଣ୍ଡ ବିକିଆ ରହିଛି। ତ ବିଭିନ୍ନ ଭେରାଇଟିର ଏଠି ପ୍ଲାଣ୍ଟ ଏଠି ଅଛି। ଆପଣ ଆସନ୍ତୁ, ନର୍ସରୀ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ଏଠି ନିଅନ୍ତୁ। ଏସବୁ ଇନଡୋର ପ୍ଲାଣ୍ଟ ରହିଛି ଭେରାଇଟି ଏସବୁ। ତ ଫ୍ରେଣ୍ଡ, ଏଠି କୋଲିୟସର ବହୁତ ସାରା ଭେରାଇଟି ରହିଛି। ବହୁତ ସୁନ୍ଦର କୋଲିୟସ ପ୍ଲାଣ୍ଟ ହେଇଥାଏ। ତ ଏଠି କୋଲିୟସର ବହୁତ ଗୁଡ଼ିଏ ଛୋଟ ଛୋଟ ଭେରାଇଟି ରହିଛି। ଆପଣ ଆକୁ ମଧ୍ୟ ନେଇକି ଆପଣଙ୍କର ଘରେ ଇନଡୋରରେ କିମ୍ବା ଆଉଟଡୋରରେ ଆପଣ ଆକୁ ଲଗେଇ ପାରିବେ। ତ କୋଲିୟସର ପତ୍ରର ଡିଜାଇନ୍ ଏମିତି ଥାଏ। ତାକୁ ଆପଣ ଯେତେ ପିଞ୍ଚିଂ କରିବେ, ତ ଗଛ ଆପଣଙ୍କର ସେତେ ବୁସି ହେବ ଏବଂ ଶୀତ ଦିନେ ଆପଣ କୋଲିୟସ ଗଛଟି ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଏଇଟା ହେଇଥାଏ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ସେଲୋସିଆର ରହିଛି। ସେଲୋସିଆର ଏଠି ବହୁତ ସାରା ଭେରାଇଟି ରହିଛି। ସେଲୋସିଆର ଦେଖିବେ, ଫୁଲ ଦେବା ଷ୍ଟାର୍ଟ ହେଇଗଲାଣି। ତ ଏସବୁ ସେଲୋସିଆ, ୟାର ଫୁଲଟା ଏମିତି ନିଆଁର ଶିଖା ଭଳିଆ ହେଇଥାଏ। ଏସବୁ ଷ୍ଟାର୍ଟ ହେଉଛି। ତ ଏଇଟା ଦେଖିବାକୁ ମଧ୍ୟ ନିଆଁର ଶିଖା ଭଳିଆ ହେଇଥାଏ ବୋଲି ୟା ନାଁ ଦିଆହେଇଛି ସେଲୋସିଆ। ତ ଏଠି ଇନକାର ଫୁଲ ଦେବା ଷ୍ଟାର୍ଟ ହେଇଗଲାଣି। ଛୋଟ ଛୋଟ ଫୁଲ ଏଥିରେ ଇନକାର ଦେବା ଷ୍ଟାର୍ଟ ହେଇଛି।
ତ ଏଠି ମଧ୍ୟ ଦେଖିପାରୁଥିବେ ଗୋଟେ ଭଲ ଭେରାଇଟିର ରହିଛି ଫ୍ରେଞ୍ଚ ମେରିଗୋଲ୍ଡର। ଫ୍ରେଞ୍ଚ ମେରିଗୋଲ୍ଡର ଗୋଟେ ଭଲ ଭେରାଇଟି ଏଇଟା, ଆପଣ ଯେମିତି ଦେଖୁଥିବେ ବହୁତ ସୁନ୍ଦର ଭେରାଇଟି ଏଇଟା ଫ୍ରେଞ୍ଚ ମେରିଗୋଲ୍ଡର ରହିଛି। ତ ରେନ୍ ଲିଲିର ମଧ୍ୟ ବହୁତ ସାରା ଭେରାଇଟି ଅଛି ସେଠି। ରେନ୍ ଲିଲି ଆପଣ ଶୀତ ଦିନେ ଗ୍ରୋ କରିପାରିବେ ଏବଂ ପୋଟୁଲାକା ମଧ୍ୟ ଅଛି, ବହୁତ ସାରା ଫୁଲ ଦେଇଛି ପୋଟୁଲାକା। ତ ପୋଟୁଲାକା ମଧ୍ୟ ଆପଣ ଲଗେଇ ପାରିବେ। ଏପଟେ ବହୁତ ସାରା ପିଟୁନିଆ ଲାଗିଛି, ଦେଶୀ ପିଟୁନିଆ ଯେମିତି ଦେଖୁଥିବେ, ଏସବୁ ହେଉଛି ଦେଶୀ ପିଟୁନିଆ, ଏଥିରେ ବହୁତ ସାରା ଲାଗିଛି। ନଡ଼ିଆ ଗଛ ରହିଛି ଏବଂ ପିଜୁଳି ଗଛ, ଲେମ୍ବୁ ଗଛ, ଯାହା ଆପଣଙ୍କର ଦରକାର ଏଠି ସବୁ ଭେରାଇଟିର ପ୍ଲାଣ୍ଟ ଆଭେଲେବଲ୍ ଅଛି। ତ ଏଠି ଦେଖିପାରୁଥିବେ ଏସବୁ ହେଉଛି ମାଟି ଯେଉଁ ରହିଛି, ଏସବୁ ମାଟିରେ ଏଠି ଗଛ ଲଗିଆ ହେଉଛି। ତ ଏ ମାଟି ମାନେ ନିଜେ ତିଆରି କରୁଛନ୍ତି ଏଠି, ବହୁତ ସାରା ଜିନିଷ ଏଥିରେ ମିଶାଉଛନ୍ତି, ଯାହାଦ୍ୱାରା କି ମାଟିର ଉର୍ବରତା ବଢ଼ୁଛି ଏବଂ ବହୁତ ଭଲ ଏଥିରେ ଆପଣ ଯାହା ଲଗେଇବେ ବହୁତ ଭଲ ଏଥିରେ ଗ୍ରୋ କରୁଛି। ତ ଏ ମାଟିରେ ମାଟି, ଖତ, ତାପରେ ଯେମିତି କୁଣ୍ଡା ମିଶୁଛି ଏଥିରେ ମାଟିଟାକୁ ଉର୍ବର ରଖିବା ପାଇଁ, ଏବଂ ଏଥିରେ ବହୁତ ସାରା ଫର୍ଟିଲାଇଜର ସେମାନେ ଆଡ଼୍ କରୁଛନ୍ତି, ଯାହାଦ୍ୱାରା କି ମାଟିର ସାର ଅଂଶଟା ବଢ଼ୁଛି ଏବଂ ଏଥିରେ ଆପଣ ଯେକୌଣସି ଗଛ ଲଗେଇବେ ତାର ଗ୍ରୋଥ୍ ମଧ୍ୟ ଭଲ ହେବ। ତ ବହୁତ ଭଲ ମାଟି ମାନେ ତିଆରି କରୁଛନ୍ତି। ତ ଆପଣ ଯଦି ଛୋଟ ପଟ୍ ପାଇଁ ମାଟି ଦରକାର, ତ ଆପଣ ମଧ୍ୟ ଏଠୁ ମାଟି ମଧ୍ୟ ନେଇପାରିବେ। ବହୁତ ଭଲ ମାଟି ମାନେ ଏଠି ତିଆରି କରୁଛନ୍ତି। ଦେଖିପାରୁଥିବେ ମାଟି ବହୁତ ହାଲକା ରହୁଛି, ଯାହାଦ୍ୱାରା କି ଆପଣ ଏଥିରେ ଯେକୌଣସି ଗଛ ଲଗେଇବେ ଗଛ ଆପଣ ବହୁତ ଭଲ ଗ୍ରୋ କରିବ। ଏବଂ ତ ଫ୍ରେଣ୍ଡସ୍, ଆମେ ଟୋଟାଲ୍ ନର୍ସରୀ ଭିଜିଟ୍ କଲେ ଏବଂ ଦେଖିଲେ କ'ଣ କ'ଣ ଭେରାଇଟିର ପ୍ଲାଣ୍ଟ ରହିଛି, ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ ଏବଂ ବହୁତ ସାରା ସିଜନାଲ୍ ପ୍ଲାଣ୍ଟ ମଧ୍ୟ ଏଠି ରହିଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇଲି। ତ ଯଦି ପ୍ରାଇସ୍ କଥା ଆପଣ କହିବେ, ତ ଆପଣ ଯଦି ଅଧିକା କ୍ୱାଣ୍ଟିଟିରେ ଆପଣ ନେଉଛନ୍ତି ତାହେଲେ ଆପଣଙ୍କୁ କମ୍ ରେଟ୍ ପଡ଼ିପାରେ। ଯଦି ଆପଣ ସିଙ୍ଗିଲ୍ ନେଉଛନ୍ତି ତାହେଲେ ଟିକେ ଆପଣଙ୍କୁ କଷ୍ଟ ଅଧିକା ପଡ଼ିବ। ତ ସେଇଟା ପ୍ରାଇସ୍ଟା ଆପଣ ଯଦି ଏଇଠିକି ଆସିବେ ତ ଆପଣ ଏଇଠି ଡିସ୍କସ୍ କଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ। ତ ବର୍ତ୍ତମାନ ନର୍ସରୀର ଯିଏ ଓନର୍ ରହିଛନ୍ତି ବୁବୁନା ଭାଇ, ସିଏ ମୋ ସହିତ ଅଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ଏବଂ ସେ କ'ଣ କହୁଛନ୍ତି ତାଙ୍କ ନର୍ସରୀ ବିଷୟରେ ତାଙ୍କଠୁ ଆମେ ଦୁଇପଦ ଶୁଣିବା।
ଜୟ ଜଗନ୍ନାଥ ବନ୍ଧୁଗଣ। ଏଠାରେ ପ୍ରତ୍ୟେକ ସିଜନାଲ ଜିନିଷ ଆଉ ପରମାନେଣ୍ଟ, ଅର୍ଣ୍ଣାମେଣ୍ଟାଲ ସବୁ ପ୍ରକାର ଗଛ ମିଳେ। ଗଛ ଗେଣ୍ଡୁ 10 ଟଙ୍କା ଠାରୁ ଆରମ୍ଭ କରି ଶୋ ଗଛ 1000 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ଅଛି। ପ୍ରତି ଜିନିଷର ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ଖାଲି ଲଗେଇଦେଲେ ଗଛ ହେଇଯିବ ତା ନୁହେଁ। ଗଛର ଔଷଧ, ଖାଦ୍ୟ, ଗଛର ମାଟି ଗୋଟେ ସାଧାରଣ ଗୋଟେ ମାଟି ଆମର ମାଟିରେ ଆମର ଧରନ୍ତୁ ଆପଣ 3 ଝୁଡ଼ି ମାଟି ନେଉଛନ୍ତି, ସେଥିରେ 2 ଝୁଡ଼ି ଖତ, ଗୋଟେ ଝୁଡ଼ି ଅଗାଡ଼ି ଦେଲେ ତାହେଲେ ମାଟିଟାର ଉର୍ବରକ ସ୍ଥିତି ଲାଗି ରହିବ। ଆପଣଙ୍କର ଗଛ ଯେଉଁ ସମୟରେ ପିଡ଼ିଆ ଦେବେ ସାଙ୍ଗେ ସାଙ୍ଗେ ତା'ର ଉପକାର ଦେଖିପାରିବେ। ଖାଲି ମାଟିରେ ଗଛ ହେଇଯାଏନି। ଖତ, ମାଟି, ଅଗାଡ଼ି ଲଗେଇ ସାରିଲା ପରେ ଆପଣ ଯେମିତିକା ସବୁବେଳେ ଦେଖିବେ 2-3 ଦିନ ଯାଏକା ସିଏ ସୂର୍ଯ୍ୟଙ୍କର ପ୍ରଖର କିରଣର ଯେମିତିକା ସାମ୍ନା ନ କରେ, ତାକୁ ଆଂଶିକ ଛାୟା ଦେବେ। 2-3 ଦିନ ପରେ ଖରା ଖାଇବାକୁ ସିଏ ଉପଯୁକ୍ତ ହୋଇଯାଇଥାଏ।
ତ ଯେମିତି ଆପଣମାନେ ଶୁଣିଲେ ଯେ ସିଏ ନର୍ସରୀରେ କାମ କରି ତାଙ୍କର ବହୁତ ଏକ୍ସପିରିଏନ୍ସ ହେଲାଣି ଏବଂ ସେ ତାଙ୍କ ଏକ୍ସପିରିଏନ୍ସରୁ କିଛିଟା ସେୟାର କଲେ। ତ ଯଦି ଆପଣମାନଙ୍କୁ ଏଇଭଳି ମାନେ ନର୍ସରୀ ବିଷୟରେ ଜାଣିବାକୁ, ସେମାନେ କେମିତି ଗଛ ଗ୍ରୋ କରୁଛନ୍ତି, କେମିତି ଚାରା କରୁଛନ୍ତି, ଯଦି ଏସବୁ ଜାଣିବାକୁ ପରେ ଆପଣଙ୍କର ଇଣ୍ଟରେଷ୍ଟ ଅଧିକା ହେଉଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ତ ଆମେ ଆପଣମାନଙ୍କୁ ନିଶ୍ଚୟ ଆଉ ଥରେ ଆସିବୁ, ବୁବୁନାଙ୍କ ସହିତ କଥା ହେବୁ, ଟୋଟାଲ୍ କେମିତି ସେ ପ୍ରୋସେସ୍ରେ କେମିତି ତାଙ୍କର ଗଛ ଗ୍ରୋ କରୁଛନ୍ତି। ଦେଖିବା ତ ଗଛର ମାନେ ଗୋଟେ କେଉଁଠି ଆପଣ କିଛି ଆପଣ ପାଇବେନି ଯେ କେଉଁଠି ଏଠି ପ୍ରୋବ୍ଲେମ୍ ହେଇଛି କ'ଣ, ସବୁ ଗଛ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ଏସବୁ କେମିତି ରହୁଛି, ତାର ସିକ୍ରେଟ୍ କ'ଣ ରହୁଛି, ସେସବୁ ଆମେ ମଧ୍ୟ ତାଙ୍କଠୁ ଜାଣିପାରିବୁ। ଯେମିତିକି ଆପଣମାନେ ବୁବୁନା ସହିତ କଥା ହେଲେ, ତ ବୁବୁନା, ଏସବୁ ଯେଉଁ ଆପଣଙ୍କର ରହିଛି ଗଛ, ତର ଯଦି ଆପଣଙ୍କର କଷ୍ଟମର ଆମର ଏଠି ଆସିଲେ, ତ ଆପଣ ରେଟ୍ ତାଙ୍କୁ କେମିତି କ'ଣ ଇଏ କରିବେ?
ଆଜ୍ଞା। ଆମର ତ ପ୍ରାୟ ଆଜ୍ଞା ଭୁବନେଶ୍ୱରଠୁ 20 କିଲୋମିଟର, ସମସ୍ତେ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି। ତଥାପି ଆମେ ପିପିଲି ମଫସଲ ଏରିଆ ହେଲେ ମଧ୍ୟ ଆମେ ଏଠାରେ ରିଜନେବୁଲ୍ ରେଟ୍ ଦେଉଛୁ, ଯେଉଁଥିପାଇଁ କି ଲୋକ ଭୁବନେଶ୍ୱରରୁ ଫେରିକି ଆସି ମଧ୍ୟ ଆମଠାରୁ ନେଉଛନ୍ତି। ଆମର କହିଲି ଆମର ଗୋଟେ ଗଛ 10 ଟଙ୍କାରୁ, ସାମାନ୍ୟ 10 ଟଙ୍କାରୁ ଆରମ୍ଭ ହୋଇଥାଏ, ଯିଏକି ଏଠି ଫେରିକି କେବେ କେହି ଯାଆନ୍ତିନି।
ସେଇଟା ହେଉଛି ଆମର ନିଜର ନର୍ସରୀର ପରିଚୟ।
ତ ମାତ୍ର 10 ଟଙ୍କାରୁ ମଧ୍ୟ ଏଠି ଗଛ ଅଛି। ତ ଆପଣ ନିଶ୍ଚୟ ଆସନ୍ତୁ ନର୍ସରୀ। ତ ଯଦି ଆପଣଙ୍କ ନର୍ସରୀ ଆଡ୍ରେସ୍ ଦରକାର, ତ ଆଡ୍ରେସ୍ ମୁଁ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ନର୍ସରୀ ଆଡ୍ରେସ୍ ଟୋଟାଲ୍ ଡିଟେଲରେ ଦେଇଦେବି। ତ ଆପଣ ଆସିବେ, ନର୍ସରୀରେ କଣ୍ଟାକ୍ଟ କରିବେ। ଏବଂ ଯଦି ଆପଣଙ୍କର କିଛିଟା ଅର୍ଡ଼ର ରଖିବାର ଅଛି, ତ ମୁଁ ବୁବୁନା ଭାଇଙ୍କର ମୋବାଇଲ୍ ନମ୍ବର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ସେଠି ମଧ୍ୟ ଯାଇକରି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ଯାହା ଗଛପତ୍ର ଆପଣଙ୍କର ଯାହା ଦରକାର, ଆପଣ ଏଠି ଆସିକିରି ଇଜିଲି ନେଇପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆସନ୍ତୁ ଶ୍ରୀକ୍ଷେତ୍ର ନର୍ସରୀ ଭିଜିଟ୍ କରନ୍ତୁ। ଆପଣଙ୍କର ଯାହା ବି ଗଛ ଦରକାର, ଆପଣ ଏଠୁ ଆସିକି କମ୍ ରେଟ୍ରେ ନେଇକି ଯାଆନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ।